ଦେଖନ୍ତୁ, ସବୁବେଳେ ଗୋଟେ ଯେକୌଣସି କ୍ରାଇମ୍ର ଗୋଟେ ମୋଟିଭ୍ ଥାଏ ଯେ କେଉଁଥିପାଇଁ କେଉଁ କାରଣରୁ କ୍ରାଇମ୍ଟା କରାଗଲା ଏବଂ ଏଇ ପର୍ଟିକୁଲାର କ୍ରାଇମ୍ରେ ଗୋଟେ ସୁଚିନ୍ତିତ ଭାବରେ ଯୋଜନାବଦ୍ଧ ଭାବରେ ସେ କ୍ରାଇମ୍ଟା କରିଛନ୍ତି ଏବଂ ସେଥିରେ ସେ ଯାହା ଜଣାପଡ଼ୁଛି, ନ୍ୟୁଜ୍ ମିଡ଼ିଆ ଜଣାପଡ଼ୁଛି ବା ସେ ଯେଉଁ ଉକ୍ତ ମହିଳାଙ୍କର ଯାହା କୁହାଯାଉଥିବା ଭାଇରାଲ୍ ଭିଡ଼ିଓ ଅଡ଼ିଓ ଘୁରି ବୁଲୁଛି, ସେଥିରୁ ଜଣାପଡ଼ୁଛି ମୁଁ ଅଲରେଡ଼ି ସେ ଚିପ୍ଟା ପାଇଯାଇଛି। ତେଣୁ ଏଥିରୁ ଭାବିପାରିବା ଯେ ଗୋଟେ ଚିପ୍, ଭିଡ଼ିଓ ଚିପ୍ଟା ଯେଉଁଟାକି ଅଡ଼ିଓ ଚିପ୍ ବା ଭିଡ଼ିଓ ଚିପ୍ ଯାହା ବି ହେଇଥାଏ ନା କାହିଁକି, ସେଇଟା ହେଉଛି ମୁଖ୍ୟ, ମାନେ ତାର ଗୋଟେ କ୍ରାଇମ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଯେଉଁ ଭିଡ଼ିଓକୁ ଚିପ୍ଟାକୁ ହାସଲ କରିବା। ତେଣୁ ଏମିତି କ'ଣ ଥିଲା ସେ ଚିପ୍ରେ ଯେଉଁଥିପାଇଁ କି ଏଇଭଳିଆ ଗୋଟେ ଜଘନ୍ୟ ଅପରାଧକୁ ସଂଗଠିତ ଅପରାଧ କରିଛନ୍ତି, ପ୍ଲାନ୍ ମ୍ୟାନର୍ ତାକୁ ଆଣିଛନ୍ତି, ବାଡ଼େଇଛନ୍ତି, ସବୁ ବାଡ଼ାବାଡ଼ି କରିଛନ୍ତି। ଏବଂ ତାପରେ ଯଦି ଆପଣ ବିଶ୍ୱାସ କରିବେ ଯେ ଯେଉଁ ଅଡ଼ିଓଟା ଘୁରି ବୁଲୁଛି ସେଇଟା ଠିକ୍ କି ଭୁଲ ତ ସମୟ କହିବ ବା ଇନଭେଷ୍ଟିଗେସନ୍ କହିବ। ଯଦି ସେଇଟା ଠିକ୍ ବି ହେଇଥାଏ ତାହେଲେ ସେଇଟା ପାଇସାରିଲା ପରେ ତାକୁ ପୁଣି ମାରିଦେବାର କ'ଣ ଉଦ୍ଦେଶ୍ୟ ଥିଲା? ତେଣୁ ଆମେ କହିପାରିବା ନିଶ୍ଚିତ ସେ ଭିଡ଼ିଓ ଚିପ୍, ଭିଡ଼ିଓ କ୍ଲିପ୍ରେ ଏମିତିଆ କିଛି ଗୋଟେ ଜିନିଷ ଅଛି ଯେଉଁଟାକି ବହୁତ ପରିମାଣରେ ବହୁତ ଲୋକଙ୍କରକୁ ସାମ୍ନାକୁ ଆଣିଥାନ୍ତା। ତେଣୁ ତାକୁ ବଞ୍ଚେଇବା ପାଇଁ ହୁଏତ ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ କୁହାଯାଇପାରେ। ହଁ, ଯଦି ବାଇଚାନ୍ସ ଯଦି ବି ସେ ଯେଉଁ ଚିପ୍ଟା ନ ମିଳେ ବା ମିଳିଲା ପରେ ମଧ୍ୟ ଯଦି ଗାୟବ କରିଦିଆଯାଏ, ଯାହା ବି ହେଉନା କାହିଁକି, ତାର ବିଶେଷ କିଛି ଫରକ ପଡ଼ିବ ନାହିଁ। କାରଣ ସେଇ ମାନେ ଆଡ଼ମିଟେଡ଼ଲି ସେଇ ପର୍ଟିକୁଲାର ସମୟରେ ସେମାନେ ଯଦି ପ୍ରକୃତରେ ଇନଭେଷ୍ଟିଗେସନ୍ ପ୍ରପୋଜାଲ୍ ଆଣିପାରିବ, ସେମାନେ ସେଇ ତାଙ୍କର କଲ୍ ଡିଟେଲ୍ସ ରିପୋର୍ଟରେ ଏବଂ ତାଙ୍କର ଅନ୍ୟାନ୍ୟ ସାକ୍ଷୀଙ୍କ ଦ୍ୱାରା ସେମାନେ ଯାଇଥିଲେ, ତାକୁ ନେଇକି ଘରୁ ନେଇକି ଆସିଲେ, ଲାଷ୍ଟ ସିନ୍ ଥିଲା, ତାକୁ ନେଇକି ଆସିଲା ପରେ ସେମାନେ ତାକୁ ବାଡ଼ାବାଡ଼ି କରିଛନ୍ତି ଏବଂ ସେ ଯେଉଁ ଘୁରି ବୁଲୁଛି ଯାହା ଗୋଟେ ତାର ସ୍ୱୀକାରୋକ୍ତି, ରିଟିନ୍ ଅଣ୍ଡରଟେକିଂ ଯେ ହଁ ମୁଁ ମାରିଛି, ମାନେ ମୁଁ ତାକୁ ନେଇଥିଲି ଏବଂ ସେଥିପାଇଁ ଯାହା ବି ତାକୁ ଫେର ଛାଡ଼ିଦେଲି ବୋଲି କହିଲେ, ଯଦି ସେଟା ମିଳିଗଲା ତାହେଲେ ଆଣିବା ପାର୍ଟଟା ଆସିଯିବ। ତାପରେ ତାର ଡେଡ୍ ବଡି ବାହାରିଲା, ତେଣୁ ସେମାନେ ଏକ୍ସପ୍ଲେନ୍ କେଉଁଠି ଥିଲା, କେଉଁ ପରିସ୍ଥିତିରେ ଗଲା, କ'ଣ କଲା, ତେଣୁ ଲାଷ୍ଟ ସିନ୍ରେ ମଧ୍ୟ କନଭିକ୍ସନ୍ ହେଇପାରିବ। ଏବଂ ଅନ୍ୟାନ୍ୟ ଯଦି ଇନକ୍ରିମିନେଟିଂ ମେଟେରିଆଲ୍ ଯଥା ସେ ଯେଉଁ ତାକୁ ମାରିବା ପାଇଁ ବ୍ୟବହୃତ କରୁଥିବା ଜିନିଷପତ୍ର ଯେଉଁ ଗାଡ଼ିରେ ନେଇଗଲେ ବା ସେଠି ଯେଉଁ ଖୋଳିକି ପକେଇଲେ ଏବଂ ତାପରେ ଯେଉଁ ଜିନିଷପତ୍ର କିଛି ବାହାରିଲା, ଏଗୁଡ଼ା ସବୁ ଲିଡ୍ ଯଦି କନେକ୍ଟ କରିପାରିଲେ ସାକ୍ଷୀଙ୍କ ଦ୍ୱାରା, ତାହେଲେ ନିଶ୍ଚିତ ଭାବେ କନଭିକ୍ସନ୍ ମଧ୍ୟ ହେଇପାରିବ।
ମୋଟିଭ ନ ଜଣା ପଡ଼ିଲେ ମଧ୍ୟ ହେଇପାରିବ ଯୋଉଥିପାଇଁ।
ଦେଖନ୍ତୁ, ମୋଟିଭ୍ଟା ଗୋଟେ ସବୁ ଗୋଟେ କ୍ରାଇମ୍ରେ ଯେ ସବୁ ଜିନିଷ ମିଳିଯିବ ସେମିତିଆ କିଛି କହିବା ଠିକ୍ ହେବନି ବା ମିଳିପାରିବ ନାହିଁ। ତେଣୁ ଗୋଟେ ଇନଭେଷ୍ଟିଗେସନ୍ ଚାଲିଲା, କିନ୍ତୁ ଗୋଟେ କଥା କହିପାରିବା ଆମେ ଯେ ମୂଳରୁ ଯେଉଁ ତାକୁ ଲାଚେସ୍ ହେଇଗଲା, ଇନଭେଷ୍ଟିଗେସନ୍ରେ ଡେରି ହେଇଗଲା ଏବଂ ସେ ଡେରି ଫଳରେ ତାକୁ ସେ ଫେରାର ହେଇଗଲା, ହୁଏତ ସେଇ ପର୍ଟିକୁଲାର ପିରିୟଡ଼ ସେ ଯେଉଁ ଭିଡ଼ିଓ କ୍ଲିପ୍ଟାକୁ ସେ ନଷ୍ଟ କରିଦେଇଥାଇପାରେ ବା ଥିଲା ପରେ ତାକୁ ମଧ୍ୟ ମାନେ ପୋଲିସ ପାଇଲା ପରେ ମଧ୍ୟ ତାକୁ ମଧ୍ୟ ଲୋକଲୋଚନ ନ ବି ଆଣିପାରେ। ଯଦି କୌଣସି ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଥିବ ତାହେଲେ ନିଶ୍ଚିତ ଆସିବ ନାହିଁ, ଲାଇମଲାଇଟ୍କୁ ଆସିବନି। ଯାହା ହେଉନା କାହିଁକି, ଯଦି ମଧ୍ୟ ନ ମିଳିଲା, ଯଦି ଅନ୍ୟାନ୍ୟ ଏଭିଡେନ୍ସ ଗୁଡ଼ାକୁ ଯଦି ପ୍ରପରଲି କରିପାରିବ ଠିକ୍ ଭାବରେ, ମାନେ ସାକ୍ଷୀ ତାକୁ ସପୋର୍ଟ କରିବେ ଯଦି କୋର୍ଟ ଅଫ୍ ଲ, ସାକ୍ଷୀ ଯେତେବେଳେ ତାଙ୍କୁ ଜେରା କରାଯିବ ତ ସେ ପର୍ଟିକୁଲାର ଯଦି ସେମାନେ ସପୋର୍ଟ କରିକୁ ଯଦି ରଖିବେ ତାହେଲେ କନଭିକ୍ସନ୍ ମଧ୍ୟ ହେଇପାରିବ। ଦେଖନ୍ତୁ, ଏତେ ଡେରି ହେଇଗଲାଣି ବର୍ତ୍ତମାନ, ଦେଖନ୍ତୁ ପାଖାପାଖି ମାସେ ହେଇଗଲାଣି, ଆଉ କ'ଣ ଆସିବ? ତେଣୁ ତାକୁ ଆଣି କେବଳ ଖାଲି ମାନେ ପୋଲିସ ତାଙ୍କର ଦେଖେଇବ ଯେ ଆମେ ରିମାଣ୍ଡରେ ତାଙ୍କୁ ନେଇ ଆସିଲୁ, କିନ୍ତୁ ଅନ୍ୟ କିଛି ଆସିବ ନାହିଁ। କାରଣ ମେନ୍ ଜିନିଷ ଯଦି ମିଳିଥାନ୍ତା, ସେ ଯେଉଁ ଭିଡ଼ିଓ କ୍ଲିପ୍ଟା ଆସିଥିଲେ ହୁଏତ କିଛି ସତ୍ୟ ପଦାକୁ ଆସିଥାନ୍ତା ଯେ କ'ଣ ପାଇଁ ମାନେ ମାରିଲେ ବୋଲିକି। ବର୍ତ୍ତମାନ ତ ଯାହା ଆସିଗଲାଣି ପାଖାପାଖି ତା ବଡି ରିକଭରି ହେଲାଣି, ତାର ବଡି ପରେ ରିକଭରି ପରେ ସମ୍ପୃକ୍ତି ତା ଗାଡ଼ିଟା ସିଜ୍ ହେଇଛି, ଅନ୍ୟାନ୍ୟ କିଛି ଜିନିଷ ସେଥିରେ ଅଛି ଯେଉଁଟାକି ମାରିଛନ୍ତି ବୋଲି କହୁଛନ୍ତି ବା ଖୋଳିଛନ୍ତି, ଗାତ ଖୋଳିଛନ୍ତି ପୋତିଛନ୍ତି, ସେଗୁଡ଼ା ସବୁ ସିଜର ହେଇଗଲାଣି, ଆଉ ବିଶେଷ କିଛି ନାହିଁ। ତେଣୁ ଏଇ ବର୍ତ୍ତମାନ କେବଳ ଖାଲି ପୋଲିସ ଗୋଟେ ଦେଖାଉଛି ଯେ ହଁ ଆମେ ଆଣିକି ରିମାଣ୍ଡ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆଉ କିଛି ଆସିବନି।